की जय।
ତାପରେ
इंडिया देश की, भारत की जय।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରବିବାର ଆଉ ହେଇଗଲାଣି ସମୟ 12ଟା। ତ ଆଜି ଭାବିଲି ବ୍ଲଗ୍ ସେୟାର କରିବି। ତ ଆଜି ବର୍ଷା ତ ପ୍ରବଳ ହେଉଛି, ଆପଣମାନେ ତ ଓଡ଼ିଶାରେ ହେଇଥିବେ, ଓଡ଼ିଶା ଦେଖୁଛନ୍ତି, ମାନେ ନନଷ୍ଟପ୍ ଗୋଟେ ସପ୍ତାହ ହେଲା ବର୍ଷା ଚାଲିଛି। ତ ଏବେ ବି ପୁରା ବର୍ଷା। ତ ବର୍ଷାରେ ବର୍ଷାରେ ଆମର ପ୍ଲାନିଂ ହେଇଗଲା ବିରିୟାନୀ ଖାଇବା ପାଇଁ। ତ ଆଜି ଆମର ଚିକେନ୍ ବିରିୟାନି ହେବ। ତ ଚିକେନ୍ ବିରିୟାନି ପାଇଁ ପ୍ରିପାରେସନ୍ ବି ମୁଁ ଆରମ୍ଭ କରିଦେଲିଣି ଆଉ ଧୀରେ ଧୀରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କ ସହିତ ଟିକେ ଟିକେ ମୋତେ ସେୟାର କରିବି, ତା ସହିତ ଆପଣମାନେ ଆଗକୁ ବି ଦେଖିବେ ଭିଡ଼ିଓରେ ଆଗକୁ କ'ଣ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଟା ହେଲା ଗୋଲ୍ଡି, ତାଙ୍କର ମାଡ଼ଗୋଡ଼ି ଚାଲିଛି। ଏଇଟା ହେଉଛି ଗୋଲ୍ଡିର ଲେଟର୍, ସେ ଫାର୍ଷ୍ଟ ଟାଇମ୍ ଲେଟର୍ ଲେଖିଛି। ରହ, ଏଇଟା ଦେଖନ୍ତୁ, ତା ଭିତରେ ଲେଟର୍ ଅଛି ଆଉ ସେ ଏମିତି ଲଫାପାରେ ଏମିତି ଲେଖିଛି। ଆଉ ଏଇଟା ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଚିକେନକୁ ବିରିୟାନୀ ପାଇଁ ମ୍ୟାରିନେଟ୍ କରିକି ରଖିନେଇଛି ଆଉ ଏଠି ମୋର ଚାଉଳ ବି ରେଡ଼ି ହେଇଗଲାଣି। ତ ଏବେ ଏଠି ଦେଖନ୍ତୁ, ଚିକେନ୍ ମୋର କଷାକଷି ବି ଆରମ୍ଭ ହେଇଗଲାଣି ଅଧା ଅଧି, ଆଉ ସାଙ୍ଗେ ସାଙ୍ଗେ ବନେଇବାର ଅଛି। ତ ବିରିୟାନୀ ଆମର ଏଠୁ ଅଧାରୁ ଅଧିକ ହେଇ ପ୍ରିପାରେସନ୍ ହେଇସାରିଲାଣି। ଆକ୍ଚୁଆଲି ବିରିୟାନୀ ମୋତେ ଖାଇବାକୁ ଭଲ ଲାଗେନି, କାରଣ ଯେତେବେଳେ ମୁଁ ବାହାରୁ ବିରିୟାନୀ ଖାଇଛି, ଯେତେ ଥର ବି ଖାଇଛି, ମୋତେ ଏତେ ଟେଷ୍ଟ ଲାଗେନି। କିନ୍ତୁ ଏମାନେ ପୁରା ଆମର ଘରେ ସବୁ ବାଇଆ ବିରିୟାନୀ ପାଇଁ। ତ ବେଳେବେଳେ ଏମିତି ଗୋଟେ ଗୋଟେ ସିଚୁଏସନ୍ ହେଲା, ଏମାନଙ୍କର ଇଚ୍ଛା ଥିଲା କରୋନା ଟାଇମ୍ରେ, ଆଉ କିନ୍ତୁ ବିରିୟାନୀ ଖାଇବାକୁ ଇଚ୍ଛା ଥିଲା କରୋନା ଟାଇମ୍ରେ, ବାହାରେ ତ ଖାଇବେନି। ତ ସେତେବେଳେ ସେ ମୋତେ କହିଥିଲେ ଘରେ ବନେଇବା ପାଇଁ। ତ ଘରେ ତାପରେ ସେଇଠୁ ମୁଁ ବିରିୟାନୀ ବନେଇଥିଲି, କିନ୍ତୁ ସେ ମୁଁ ମୋ ହାତ ବିରିୟାନୀ ମୋତେ ଏତେ ଟେଷ୍ଟ ଲାଗିଲା, ସେବେଠୁ ମୁଁ ବି ବିରିୟାନୀ ଲଭର୍ ହେଇଯାଇଛି। ଆଉ ଏମାନଙ୍କୁ ବି ବହୁତ ଭଲ ଲାଗେ ମୋ ହାତ ବିରିୟାନୀ। ଆଉ ଜଣ ଜଣଙ୍କ ହାତରେ ବି ସେମିତି ଗୋଟେ ଗୋଟେ ଆଇଟମ୍ ବହୁତ ଭଲ ହୁଏ। କିଛି ନାହିଁ, ସେଇ ସେମ୍ ପ୍ରୋସେସ୍, କିନ୍ତୁ ଜଣ ଜଣଙ୍କ ହାତରେ ସେଇ ଜିନିଷଟା ବହୁତ ଭଲ ହୁଏ।
ତ ଫ୍ରେଣ୍ଡସ୍, ବିରିୟାନୀ ଏଠି ବସିଯାଇଛି ଆଉ ଏଇଟା କଚୁମ୍ବର ବି ଆମର ରେଡ଼ି ହେଇଯାଇଛି ବଢ଼ିଆ ଭାବରେ। ତ ଫ୍ରେଣ୍ଡସ୍, ଡାଉଟ୍ରେ ଗୋଲ୍ଡି ପାଇଁ ମୁଁ କରିଛି ଖେଚେଡ଼ି କରିଦେଇଛି, କାରଣ ଗୋଟେ ଥର ସେମିତି ବିରିୟାନୀ କରିଥିଲୁ, ଖାଇଲାନି, ମାନେ ଭଲ ଖାଇଲେ ଭଲରେ ଖାଇଲାନି। ଆମେ ଶାନ୍ତିରେ ଖାଇକି ବସିଲା ବେଳକୁ ସେ ଠିକ୍ରେ ଖାଇଲାନି, ଭଲ ଲାଗିଲାନି। ତ ତା ପାଇଁ ମୁଁ ଖେଚେଡ଼ି କରିଛି, କିନ୍ତୁ ଗୋଟେ ଭୁଲ କରିଦେଇଛି, ମିଷ୍ଟେକ୍, ହଳଦୀ ଟିକେ ପକେଇନି। କଲର୍ ଠିକ୍ରେ ନ ଆସିଲେ ବି ସେ ଟିକେ ଏଇନୁ ଆରମ୍ଭ କରିବ ନାଟକ। ତ କିନ୍ତୁ ବିରିୟାନୀ ଆଗ ଦେବି, କାରଣ ସେ ସବୁ ଜିନିଷ ଖାଇ ଶିଖିବ, ଖାଉନି ଟୋଟାଲି। ତ ଆଉ 5-10 ମିନିଟ୍ ପରେ ଆମର ହେଇଯିବ, ତାପରେ ଆମେ ଖାଇବୁ। କିନ୍ତୁ ହେଇଗଲାଣି 1:10, କିନ୍ତୁ ଖାଇବା ଟାଇମ୍ 12ଟା। ସେମାନେ ସବୁ ଭୋକରେ ଖାଲି ଯାଉଛନ୍ତି ରୋଷେଇ ଘରେ, ଡୁଙ୍ଗିକି ଆଉଛନ୍ତି, ପୁଣି ଯାଉଛନ୍ତି, ଡୁଙ୍ଗିକି ଆସୁଛନ୍ତି, ଖାଇବେ ବୋଲି ସବୁ ରେଡ଼ି। ତ ହେଇଯାଉ, ଆପଣଙ୍କ ସାଙ୍ଗେ କଥା ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ସବୁ ପ୍ରତୀକ୍ଷାର ଅନ୍ତ ଘଟିଗଲା, ମାନେ ଆମର ବିରିୟାନୀ ରେଡ଼ି ହେଇଗଲା। ଆଉ ପାଟିରୁ ଲାଳ ଫାଳ ଗଡ଼େଇକି ମୋ ପୁଅ ହେରିକା ସବୁ ବସିଛନ୍ତି। ତ ମୁଁ ଫଟାଫଟ ସେମାନଙ୍କ ପାଇଁ ବାଢ଼ି ନେଉଛି। ଆପଣମାନଙ୍କୁ ମଧ୍ୟ ଟେଷ୍ଟ କରିକି କହିବି ବିରିୟାନୀର ଟେଷ୍ଟ କେମିତି ହେଇଥିଲା ବୋଲି। ତ ଏବେ ଆପଣମାନେ ଗୋଲ୍ଡିର ନାଟକ ଦେଖିବେ, କ'ଣ କ'ଣ ସେ ମାନେ ଖାଇବାର ବାହାନା କରୁଛି, ଦେଖନ୍ତୁ।
ତମେ ଖାଇବ।
ଖାଇବୁ ନା ଖାଇବୁନି ବିରିୟାନୀ? ଖାଇବୁ?
ହଁ, କିନ୍ତୁ ତମେ ଖାଇବ।
ତମେ ନିଜେ ଖାଇବ।
ମତେ ନିଜେ ଖାଇ ଆସୁନି, ମୋ ହାତ ଗନ୍ଧା ହେଇଛି।
ହାତ ଯା, ହ୍ୟାଣ୍ଡ ୱାଶ୍ କର।
ନାଇଁ ମା, ମୁଁ ହ୍ୟାଣ୍ଡ ୱାଶ କରିବି।
ଖାଇବୁନି ହାତରେ?
ତମେ ଖାଇବ। ଇଏ କିଛି ଜାଣୁନାହାନ୍ତି, ବିରିୟାନୀ ଖାଇ ଆସୁନି।
ସବୁ ପ୍ରୋସେସ୍ ଏକା, ଭାତ ଯେମିତି ଖାଆନ୍ତି।
ଆରେ, ତୁ ବିରିୟାନୀ ଖାଇ ଆସୁନି, ରାଗ ବହୁତ ଲାଗୁଛି।
ତ ଫ୍ରେଣ୍ଡସ୍, ଏବେ ଆମେ ଖାଇବୁ। ମୁଁ ଆପଣମାନଙ୍କୁ ଟିକେ ଚାଖିକି କହିଦେଉଛି କେମିତି ହେଇଛି। ତ
ଏଇ ଗ୍ଲାସ ଦେଖ, ଏଇ ଗ୍ଲାସ ଦେଖ।
ବହୁତ ହି ଟେଷ୍ଟି ହେଇଛି। କଚୁମ୍ବରଟା ବହୁତ ବଢ଼ିଆ ହେଇଛି। ଏଇଟା ବାଉଁଶ, ଆମର ବାଉଁଶ ହେଇଛି, ପତାକା ପଶିବ, ଜାତୀୟ ପତାକା ପଶିବ ବାଉଁଶ। ତ୍ରିରଙ୍ଗା ଲାଗିବ ଲାଷ୍ଟରେ, ତ୍ରିରଙ୍ଗା ଲାଗିବ।
କଣ କି?
ଲାଷ୍ଟରେ ପାପା ଆଇଲେ ଆଉ।
କେତେ ଧନ୍ଦା କଲା।
ଧନ୍ଦା କରୁଛନ୍ତି। ଆମର ଏଇଠି କ୍ରସ୍ ହେଇକି ମଧ୍ୟ କାହିଁ ତ ଆଉ କାହାର ଦେଖାଯାଉନି। କାହିଁ କାହାର ଦେଖା। କେତେ ବର୍ଷା!
ତ ଫ୍ରେଣ୍ଡସ୍, ଆମର ଏଠି ଛାତ ଉପରେ ଆମର ତ୍ରିରଙ୍ଗା ବନ୍ଧା ହେଉଛି। ଆଉ ଯେହେତୁ ବର୍ଷା ଏମିତି ହେଇଗଲା, ତ ଆମେ କାଲି ହିଁ ବାନ୍ଧିଲୁ। ତ ଦେଖନ୍ତୁ, ମୁଁ କହୁଥିଲି ଗୋଟେ ବାନ୍ଧିବାକୁ, ଇଏ କହିଲେ ନାଇଁ, ଏମିତି କ୍ରସ୍ କରିକି ବାନ୍ଧିବା ପାଇଁ। ତ ସେ ଏମିତି ବାନ୍ଧୁଛନ୍ତି। କିନ୍ତୁ ଗୋଟେ ଜିନିଷ ପ୍ରୋବ୍ଲେମ୍, ମାଙ୍କଡ଼ ପ୍ରୋବ୍ଲେମ୍। ମାଙ୍କଡ଼ ଆସିକି ନହେଲେ କେତେବେଳେ ଉଠେଇ ଉଠେଇକି ନେଇଯିବ। ସେଥିପାଇଁ ମାଙ୍କଡ଼ ସହିତ ପବନ ବି ଜୋରେ ହେଉଛି, ତ ଭଲରେ ତାକୁ 5-6 ଜାଗାରେ ତାକୁ ବନ୍ଧା ଯାଉଛି।
ପବନଟା ସେପଟକୁ ହେଉଛି ଯେ ଏ ପତାକାଟା ସେପଟକୁ ଖାଲି ବଳି ବଳି ଯାଉଛି। ତୋ ଛୋଟ କାଠି କାହିଁ ଦେଖି?
ଏଇଟା।
ତୁ ଏଇଟାରେ ଭିଡ଼ିବୁ? କାହିଁ ତୋ ପତାକା କାହିଁ?
ମୋର ଛୋଟ ପତାକା ନାହିଁ।
ଆଉ?
ମୋର ଦରକାର ଟିକେ।
ଛୋଟ ପତାକା କାଲି ସ୍କୁଲ ଆଣିବୁ।
କି ଜୟ।
ତାପରେ?
इंडिया देश की, भारत की जय।
କେମିତି ଲାଗୁଛି? ହଁ।
अच्छा, टेस्टी।
ଆଉ ବିରିୟାନୀ କଚୁମ୍ବର ତ 100ରୁ 100 ବିରିୟାନୀ।
बिरयानी घर के खाने के हिसाब से दिखा बताया जाएगा तो 100 आउट ऑफ 100।
ପଡ଼ିଯିବ।
ନାଇଁ, ମୁଁ ପଡ଼ି ଯାଉନି। ଖା, ବିସ୍କୁଟ ଖା।
ଯଦି ଏମିତି ମାରିକି
ବିସ୍କୁଟ ଖା।
ଆସ।
ଦେଖ, ଏଇଠି ଗୋଟେ।
ଆସ, ଚା ପିଇବା। ନା, ହେଟା ଶିଉଳି।
ଧାଉଁଛୁ କଣ?
ଶିଉଳି ସେଠି କେତେ ଥର ପଡ଼ିଛୁ? ଏଇପଟେ ପଡ଼ିଛି, ଏଇଟାକ ଶିଉଳି ଗୁରା।
ତ ଫ୍ରେଣ୍ଡସ୍, ଏଠି ବର୍ଷା ଟିକେ ଛାଡ଼ି ଯାଇଥିଲା, ତ ଆମର ଇଚ୍ଛା ହେଲା ଟିକେ ଯାଇକି ଉପରେ ବସିବା ପାଇଁ, କାରଣ ବହୁତ ଦିନ ହେଲା ଲଗାତାର ଲଗାତାର ବର୍ଷା ଚାଲିଛି। ତ ଟିକେ ଛାଡ଼ିଗଲା ପରେ ମନ ହୁଏ ବାହାର ଯାଇକି ବସି, ଖୋଲା ଆକାଶ ତଳେ ବସିବା ପାଇଁ। ତ ଆମେ ଭାବିଲୁ ଚା ନେଇକି ଯାଇକି ସେଇଠି ପିଇବୁ ବୋଲି।
ସାରିଲିଣି। ତ ଆଉ ଆଜିର ଯାହା ବି ଟିକେ ଟିକେ ମୁଁ ସୁଟ୍ କରିଥିଲି, ଆପଣମାନଙ୍କ ସହିତ ସେୟାର କଲି। ଆଉ ଗୋଲ୍ଡି ବସିଛି, ଏବେ ତାକୁ ମୁଁ ପଢ଼େଇବି। ଆଉ 7ଟାରୁ ତା ପଢ଼ା ଆରମ୍ଭ। ତ ଭାବିଲି ବ୍ଲଗ୍ଟି ମୁଁ ଏଇଠି ଆଜି ସାରିଦେବି। ତ ଫ୍ରେଣ୍ଡସ୍, ଆଜିର ଯଦି ଯାହା ବି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ରହିଲା ଆମର ଇଣ୍ଡିପେଣ୍ଡେନ୍ସ ଡେ ବିଷୟରେ, ତ ଗୋଲ୍ଡି ତ ପୁରା ଏକ୍ସାଇଟେଡ଼୍, ସ୍କୁଲ ଯିବ, କ'ଣ କ'ଣ ସବୁ କରିବ ସେ। ମାନେ ଦିନ ଦିନ ସାରା ତାର, ଆଜି ଦିନ ସାରା ନୁହଁ, କାଲିଠୁ ତାର ଚାଲିଛି ତ୍ରିରଙ୍ଗା ଧରିକି, ପତାକା ଧରିକି ଘର ଏ ଘରୁ ଦୌଡ଼ି ଯାଉଛି ସେ ଘରକୁ, ସେ ଘରୁ ଦୌଡ଼ି ଯାଉଛି ଏ ଘରକୁ, ତ ଏମିତି ଚାଲିଛି। ତ କାଲି ଫାଇନାଲି ସେ ଯିବ। ତ ସେ ପୁରା ମାନେ କେମିତି ସକାଳ ହେବ, ସେ ଯାଇକି ପତାକା ଧରିକି ଯିବ। ତ ଫାର୍ଷ୍ଟ ଟାଇମ୍, କାରଣ ତାର ସ୍କୁଲ ଯେବେଠୁ ଷ୍ଟାର୍ଟ ହେଲା, ସେ କେବେ ଇଣ୍ଡିପେଣ୍ଡେନ୍ସ ଡେ ମାନେ ଜଏନ୍ କରିନି, ମାନେ ସ୍କୁଲକୁ ଯାଇନି, କାରଣ ଛୋଟ ଥିଲା, ପୁରା ଛୋଟ ଥିଲା, ପ୍ରି ନର୍ସରୀ, ନର୍ସରୀ ଏସବୁ ଜିନିଷରେ। ତାପରେ କରୋନା ହେଇଗଲା। ଏଇପାଳି ଜାଣିକି ସେ ଫାର୍ଷ୍ଟ ଟାଇମ୍ ମାନେ ଜାଣି ଜାଣି ଶୁଣିକି ମାନେ କି ସବୁ କିଛି ଫେସ୍ କରିବ। ତ ତାକୁ ଲାଗୁଛି ପୁରା ନୂଆ। କିନ୍ତୁ ଥରେ ବୋଧେ ସେ ଯାଇଥିଲା, କିନ୍ତୁ ତାର କିଛି ସେ ଛୋଟବେଳ ଭୁଲି ଯାଇଛି। ଏଇଟା ତାର ଫାର୍ଷ୍ଟ ଟାଇମ୍। ତ ଫ୍ରେଣ୍ଡସ୍, ଏତେ ଥର କହିଲିଣି, ଲାଇକ୍ କରିବେ ନିଶ୍ଚୟ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ good bye, good night, bye bye.